ହାଇ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। Welcome to ଆପଣଙ୍କର ପ୍ରିୟ ଚ୍ୟାନେଲ ଶିକ୍ଷା ମନ୍ତ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ସେମିତି +2 second year political science topic, ମାନେ ହେଉଛି ରାଜନୀତି ବିଜ୍ଞାନର ସେକେଣ୍ଡ କ୍ଲାସ୍, କ୍ଲାସ୍ ନମ୍ବର 2 ଏଇଟା। ଓକେ, କ୍ଲାସ୍ ନମ୍ବର 2। କେତେ ନମ୍ବର କ୍ଲାସ୍? କ୍ଲାସ୍ ନମ୍ବର 2। କାହିଁକି ନା ମୁଁ ଆର କ୍ଲାସ୍ରେ, ଅର୍ଥାତ୍ କ୍ଲାସ୍ ନମ୍ବର 1ରେ ଯେ ପଲିଟିକାଲ ସାଇନ୍ସର unit 1, that is democracy, ବା ତାକୁ ଓଡ଼ିଆରେ କୁହାଯାଏ ଗଣତନ୍ତ୍ର, ମୁଁ ଅଲରେଡ଼ି ପଢ଼େଇଥିଲି ଯେ ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ରର ଲକ୍ଷଣ, ଏ ବିଷୟରେ ଆମେ କିଛି ମାନେ କ'ଣ ଡାଇଗ୍ରାମ କରିଥିଲେ ଯେ କେମିତି କ'ଣ ପଢ଼ିବା। ଏବଂ ଗତ କ୍ଲାସ୍ରେ ମୁଁ ପୁରା କ୍ଲିୟର କରିଥିଲି ଯେ ଗଣତନ୍ତ୍ର କାହାକୁ କୁହାଯାଏ ଏବଂ ତାର ଡେଫିନେସନ୍ ଏବଂ ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ସ। ଆଜି ଆମେ ପୁରା ଡିଟେଲ ମାନେ ଦେଖିବା, ପୁରା ଡିଟେଲ ଭାବରେ, ପୁରାପୁରି ବ୍ରିଫଲି ଯେ ଡେମୋକ୍ରେସିର ପ୍ରକାରଭେଦ, ମାନେ types of democracy, what are the types of democracy in India, ମାନେ ଭାରତବର୍ଷରେ ଗଣତନ୍ତ୍ର କେତେ ପ୍ରକାର, ତା ଟାଇପ୍ସ କେତେ ପ୍ରକାର। ତା ପୂର୍ବରୁ ମୁଁ ଗୋଟେ ଟାସ୍କ ଦେଇଥିଲି ଯେ ଇଣ୍ଡିଆରେ ସବୁଠୁ ଯଦି ଅଧିକା ଦରମା ପାଉଥିବା ଲୋକ ସିଏ ହେଉଛନ୍ତି ପ୍ରେସିଡେଣ୍ଟ, ରାଷ୍ଟ୍ରପତି। ତାଙ୍କର ଦରମା ହେଉଛି 5 ଲକ୍ଷ ଟଙ୍କା। କେତେ ଟଙ୍କା? 5 ଲାକ୍ସ, 5 ଲକ୍ଷ ଟଙ୍କା ମାସକୁ। ଏବଂ ତାଙ୍କ ଦରମାରେ କିଛି ଟ୍ୟାକ୍ସ ଲାଗେନି, ନନ୍ ଟ୍ୟାକ୍ସେବୁଲ। ଏବଂ ତାଙ୍କ ଦରମାଟାକୁ ଦରମା ବୋଲି କୁହାଯାଏନି। ମୁଁ କହିଥିଲି କି ନାହିଁ ଯେ ପ୍ରେସିଡେଣ୍ଟଙ୍କର ଦରମାଟାକୁ ଦରମା ବୋଲି କୁହାଯାଏ ନାହିଁ, ତାକୁ ଦରମାଟାକୁ ଆଉ ଗୋଟେ ନାଁରେ ଗଣାଯାଏ ବା ନାଁରେ ପରିଚିତ। ସେଟା ମୁଁ ଦେଇଥିଲି ହୋମ୍ ଟାସ୍କ। କ'ଣ ଦେଇଥିଲି? Home task. But ଗୋଟିଏ ବି ପିଲା ମୋତେ କମେଣ୍ଟ କରିନଥିଲେ ଯେ ପ୍ରେସିଡେଣ୍ଟଙ୍କ ଦରମାଟାକୁ କ'ଣ କୁହାଯାଏ। ବରଂ ମୋତେ ସେମାନେ କହିଥିଲେ, ସାର୍ ଆମକୁ କହିଦିଅନ୍ତୁ। ଅବଭିୟସଲି ମୁଁ କହିଦେବି, କାହିଁକିନା ମୁଁ ଦେଇଥିଲି ହୋମ୍ ଟାସ୍କ, ମୁଁ ହିଁ କହିବି ନା ନାହିଁ? ତାଙ୍କ ଦରମାଟାକୁ କୁହାଯାଏ emolument. Okay, president salary is known as emolument. ଦେଖା ଯଦି ଲେଖିଦେଉଛନ୍ତି ଇମଲ୍ୟୁମେଣ୍ଟ। ଆଜି ପର୍ଯ୍ୟନ୍ତ ଯିଏ ବି ପଚାରିବ, ବାପା ପଚାରନ୍ତି କି ମା ପଚାରନ୍ତି କି ଭାଇ କି ଭଉଣୀ, ଯିଏ ବି ପଚାରନ୍ତି, ମିଟିଂ ଫିଟିଂ ଯୋଉଠିରେ ବି ସବୁବେଳେ ଆନ୍ସର କହିବେ ଇମଲ୍ୟୁମେଣ୍ଟ। ଏବଂ ତାଙ୍କର ଦରମା ହେଉଛି 5 ଲାକ୍ସ, 5 ଲକ୍ଷ ଟଙ୍କା। ଓକେ, ସିଏ ହେଉଛି nominal head of the nation, ନାମକୁ ମାତ୍ର ମୁଖ୍ୟ। ଏବଂ ବାସ୍ତବ ମୁଖ୍ୟ ହେଉଛନ୍ତି କିଏ? PM, ମାନେ ହେଉଛି ପ୍ରଧାନମନ୍ତ୍ରୀ। ଓକେ, ତ ଏଟା ଥିଲା ହୋମ୍ ଟାସ୍କ। ଦେଖନ୍ତୁ, ଆଜି ଆମେ ଜାଣିବା ଯେ ଗଣତନ୍ତ୍ର କେତେ ପ୍ରକାର, what are the types of democracy in India. ଏବଂ ଏଇ ଡେମୋକ୍ରେସି ଯେଉଁ ଅଛି କନସେପ୍ଟଟା, ଏଟା ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ। ଲଙ୍ଗ କ୍ୱେଶ୍ଚନ ପଡ଼ିବ। ଆଜି ମୁଁ ଗ୍ୟାରେଣ୍ଟି ଦେଉଛି, ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର ବା ଡେମୋକ୍ରେସି ଯେଉଁ ଦୁଇ ପ୍ରକାର, ଏଇଟା 2021 ମସିହା କାଉନସିଲ ପରୀକ୍ଷାରେ ଆଜି ମୁଁ ଗ୍ୟାରେଣ୍ଟି ଦେଲି 100% ନିହାତି ଭାବରେ ସର୍ଟ କ୍ୱେଶ୍ଚନ ଆସିବ, ନହେଲେ 2 ମାର୍କିଆ, ନହେଲେ ଡାଇରେକ୍ଟଲି କ୍ୱେଶ୍ଚନ ପଡ଼ିଯିବ ଯେ ଗଣତନ୍ତ୍ର କାହାକୁ କୁହାଯାଏ ଏବଂ ଏହାର ପ୍ରକାରଭେଦ ଆଲୋଚନା କର। 7.5 ମାର୍କିଆ ଲଙ୍ଗ କ୍ୱେଶ୍ଚନ ରିଟିନ୍ ଭାବରେ ପାଇଯିବେ, it's my guarantee. Okay, ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି ଯେ ଗଣତନ୍ତ୍ରକୁ କେତେ ଭାଗରେ ବିଭକ୍ତ କରାଯାଇଛି ମୁଁ କହିଦେଉଛି, ବଟ୍ କିନ୍ତୁ ତା ପୂର୍ବରୁ ମୁଁ କହୁଛି ଯେ ଗଣତନ୍ତ୍ର କ'ଣ, ଟିକେ ଡିପଲି ମାନେ କ'ଣ, ସରି, ମାନେ ଜେନେରାଲି ଆଲୋଚନା କରିଦେଉଛି। ଦେଖନ୍ତୁ, The word democracy has been derived from the Greek word demos and kratos. Its demos means peoples and kratos means rules. So we can say that democracy means people's rules. It's the people have the sovereign power. Sovereign power. ମାନେ କ'ଣ ଏଠି କହିଲି ଯେ ଏଠାରେ ଲୋକମାନଙ୍କ ପାଖରେ ସାର୍ବଭୌମ କ୍ଷମତା ଅଛି। Peoples are have the real sovereign power. People ହେଉଛି ରିଏଲ୍ ସଭରେନ୍ ପାୱାରର ଅଂଶ। ବୁଝିହେଲା କି ନାହିଁ? ତେଣୁ ଏଇ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ ରହିଛି, ଏଇଟା ହେଉଛି କ'ଣ? ଲୋକମାନଙ୍କର ଶାସନ, ଲୋକମାନଙ୍କର ଶାସନ ପ୍ରକ୍ରିୟା। ଏବଂ ଏହା ହେଉଛି ଆବ୍ରାହମ ଲିଙ୍କନ, ସିଲି, ଭକ୍ସ ପିପୁଲି ଭକ୍ସ ରୁଷୋ ଦେଇଥିଲେ, ବିଭିନ୍ନ ପ୍ରକାର ଡେଫିନେସନ ଦେଇଥିଲେ। ତାପରେ ଏଇ ଯେଉଁ ଡେଫିନେସନ ଦେଇଥିଲେ ସେଟା ମୁଁ କହିଲି। ଏବଂ ତାର ଯେଉଁ ଫାଷ୍ଟ ୱାର୍ଡ କିଏ ୟୁଜ୍ କରିଥିଲେ ଡେମୋକ୍ରେସିକୁ ନେଇକି, ସିଏ ଆନ୍ସର କ'ଣ କହିଥିଲି ମୁଁ? ତାର ଆନ୍ସର ହେଉଛି ହେରୋଡଟସ୍। ଗୋଟେ ପୋଲ୍ କ୍ୱେଶ୍ଚନ ଦେଇଥିଲି, ସେ ପୋଲ୍ କ୍ୱେଶ୍ଚନ ଆନ୍ସର ଥିଲା, ଆନ୍ସର କ'ଣ ହବ ନା ହେରୋଡଟସ୍। ଓକେ, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯେ ମୁଁ ଯେତେବେଳେ ଭିଡ଼ିଓ ଚାଲିଥାଏ ଲାଇଭ୍, ଯେତେବେଳେ ଭିଡ଼ିଓ ଚାଲୁଥାଏ ଲାଇଭ୍ ବା ପ୍ରିମିୟର, ଗୋଟେ ପିଲା କିଏ ଲେଖିଥିଲା, ଆପଣଙ୍କର ଝାଳ ବାହାରୁଛି, ଝାଳଟା ପୋଛି ଦିଅନ୍ତୁ। ତା ମାନେ କ'ଣ? ତା ମାନେ ହେଉଛି, ଦେଖନ୍ତୁ, ମୁଁ ତମମାନଙ୍କ ପାଇଁ କେତେ ପରିଶ୍ରମ କରୁଛି। ମୁଁ ସେଇ ପିଲାକୁ ବି କହୁଛି, ମୁଁ କେତେ ପରିଶ୍ରମ କରୁଛି, ଝାଳକୁ ବି ମୁଁ ପୋଛୁନାହିଁ। କାହିଁକି ନା ମୋର ଲକ୍ଷ୍ୟ ହେଉଛି ତୁମମାନଙ୍କୁ ପାଠ ଜଣାଇବା। ମୋର ଲକ୍ଷ୍ୟ ହେଉଛି ତୁମମାନେ କେମିତି ପରୀକ୍ଷାରେ ଭଲ ମାର୍କ ରଖିବ। ବୁଝିହେଲା କି ନାହିଁ? ତେଣୁ ମୁଁ ଝାଳ ବାହାରୁ କି ମୋର ଯାହା ବାହାରୁ, ସେଥିରେ କୌଣସି ପ୍ରୋବ୍ଲେମ୍ ମାନେ ନ ହେଇକି ତୁମେ ଯଦି କହିବ, ସାର୍ ଆପଣ ପାଠ ପଢ଼େଇ ପାରୁନାହାନ୍ତି, ତାହେଲେ ମୋତେ ମାନେ ଲାଗିବ ସତରେ ମୁଁ ପାଠ ପଢ଼େଇ ପାରୁନାହିଁ। ଯଦି ପାଠ ପଢ଼ାରେ କିଛି କମି ରହୁଯାଇଛି, ଇମିଡ଼ିଏଟ୍ କମେଣ୍ଟ କରନ୍ତୁ, ସାର୍ ଏଇଟା ଏମିତି କରନ୍ତୁ, ସେମିତି କରନ୍ତୁ, ନିହାତି ଭାବରେ କରିବି, it's my also guarantee. ଦେଖନ୍ତୁ, ଫାଷ୍ଟ ହେଉଛି ଯେଉଁ ଗଣତନ୍ତ୍ର ଅଛି, ଏହାର ବିଭାଗୀକରଣ, ଏହାର ହେଉଛି ପ୍ରକାରଭେଦ, ଏହାର ହେଉଛି ଶ୍ରେଣୀକରଣ। ଆମର ତାକୁ ବିଭାଗୀକରଣ କହିବା, ଶ୍ରେଣୀକରଣ କହିବା ବା ପ୍ରକାରଭେଦ କହିବା, ଯାହା ବି କହିଲେ କିଛି ପ୍ରୋବ୍ଲେମ ହେବ ନାହିଁ।
ଆମେ ତାକୁ ଆଜି ପଢ଼ିବା। ଦେଖନ୍ତୁ, ମୁଁ ଗୋଟେ ଡାଇଗ୍ରାମ କରିଦେଉଛି, ଏମିତି ଗୋଟେ ଡାଇଗ୍ରାମ କରିଦେବି, ସେ ଡାଇଗ୍ରାମଟାକୁ ମାଇଣ୍ଡରେ ପୁରାପୁରି ଫିକ୍ସ କରିକି ଆପଣମାନେ ରଖିବେ ଏବଂ ସେଇ ଡାଇଗ୍ରାମ ଅନୁସାରେ ଆମେ ଆଲୋଚନା କରିବା ଯେ ଗୋଟିଏ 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 ପାର୍ଟ ଯାହାକି ଇମ୍ପୋର୍ଟାଣ୍ଟ ହେବ ଏକ୍ଜାମରେ ବଢ଼ିଆ ସେ। ଏବଂ ସେଇ କ୍ୱେଶ୍ଚନ୍ ଗୁଡ଼ା ଯେଉଁ ଆମକୁ କହିବି, ସେ କ୍ୱେଶ୍ଚନ୍ ଗୁଡ଼ାକୁ ସମସ୍ତେ ଖାତାରେ ନୋଟ୍ କରନ୍ତୁ ଏବଂ ନୋଟ୍ କରିସାରିଲା ପରେ ଆପଣମାନେ ପଢ଼ନ୍ତୁ। ଏଇଠି ମୁଁ ନୋଟ୍ ଡାକିଦେବି, ଏଇଠି ମୁଁ କହିଦେବି ଏବଂ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସୁଯୋଗ। ପରୀକ୍ଷାରେ କିଛି ଦିନ ଥିବ, ମୁଁ ପୁରା ସ୍ପେଶାଲ ନୋଟ୍ ଆପଣଙ୍କୁ ବନେଇକି ଦେବି, ଯାହାଫଳରେ କି ଆପଣମାନେ ବେନିଫିଟ୍ ପାଇବେ। ବଟ୍ ତା ପାଇଁ କିଛି ହୁଏତ ଚାର୍ଜ ଲାଗିଥାଇପାରେ, ବହୁତ କମ୍ ପ୍ରାଇସ୍ରେ ଚାର୍ଜ ଲାଗିଥାଇପାରେ, ବଟ୍ ମୁଁ ଦେବି ସେ ପର୍ଯ୍ୟନ୍ତ ଟାଇମ୍ ଆସୁ। ବଟ୍ ଏବେ ଯାହା ବି କ୍ଲାସ୍ରେ ପଢ଼ାଯାଉଛି ଏବଂ ସେଇ କ୍ଲାସ୍ରେ ନୋଟ୍କୁ ଆପଣମାନେ ଭଲସେ କରନ୍ତୁ ଏବଂ ପଢ଼ନ୍ତୁ, ଜାଣନ୍ତୁ କେମିତି କ'ଣ ସିଷ୍ଟମରେ କ୍ଲାସ୍ ହେଉଛି ଏବଂ ପାଠ ପରୀକ୍ଷାରେ ଆସୁଛି। ତ ଦେଖନ୍ତୁ, ମୁଁ ଗୋଟେ ଡାଇଗ୍ରାମ କରିଦେଉଛି, ଫାର୍ଷ୍ଟ ଡାଇଗ୍ରାମ, ତାପରେ ଆମେ ତାକୁ ଆଲୋଚନା କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ଗଣତନ୍ତ୍ର, ତାକୁ କୁହାହେଉଛି ଡେମୋକ୍ରେସି ବୋଲି କୁହାହେଉଛି। ଦେଖାଯାଉଛି ନା ନାହିଁ? ବହୁତ ହାଇ ହେଇଗଲା, ଦେଖାଯାଉ ନାହିଁ। ୱେଟ୍, ଦେଖନ୍ତୁ, ଏଠି ଦେଖାଯାଉଛି। ୟେସ୍, ଗଣତନ୍ତ୍ର, ତାକୁ କୁହାହେଉଛି ଡେମୋକ୍ରେସି, ତାକୁ କୁହାହେଉଛି ଡେମୋକ୍ରେସି। ଦେଖାଯାଉଛି ଏବେ? ୟେସ୍। ଦେଖନ୍ତୁ, ଏଇ ଯୋଉ ଗଣତନ୍ତ୍ର ରହିଲା, ଏଇ ଗଣତନ୍ତ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। Democracy has been derived into two types. ଗୋଟେ ହେଉଛି ଡାଇରେକ୍ଟ, ମାନେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ୟାକୁ କୁହାହେଉଛି ଡାଇରେକ୍ଟ ଡେମୋକ୍ରେସି, ୟାକୁ କୁହାହେଉଛି ଡାଇରେକ୍ଟ ଡେମୋକ୍ରେସି ଏବଂ ଆକୁ କୁହାହେଉଛି ଇନଡାଇରେକ୍ଟ ଡେମୋକ୍ରେସି। ଗୋଟେକୁ କୁହାହେଉଛି ଡାଇରେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଏବଂ ଯୋଉଟା ଡାଇରେକ୍ଟ, ତାର ତିନି ପ୍ରକାର ଲକ୍ଷଣ ଅଛି, ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ ଲେଖନ୍ତୁ। ଗୋଟେ ହେଉଛି ଗଣମତ, ଗୋଟେ ହେଉଛି ଗଣମତ, ଗୋଟେ ହେଉଛି ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର, ଆଉ ଗୋଟେ ହେଉଛି ପ୍ରତ୍ୟାହାର। କ'ଣ କହିଲି? ପ୍ରତ୍ୟାହାର। ଗଣମତକୁ ଇଂଲିଶରେ କ'ଣ କୁହାହେଉଛି ଲେଖନ୍ତୁ, ରେଫରେଣ୍ଡମ। କ'ଣ କୁହାହେଉଛି? ରେଫରେଣ୍ଡମ। ଖାଲି ନା ଶୁଣ, ରେଫରେଣ୍ଡମ। ଆକୁ କୁହାହେଉଛି ଇନିସିଏଟିଭ, ଆକୁ କୁହାହେଉଛି ରିକଲ୍। ତାମାନେ କ'ଣ କହୁଛି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଲକ୍ଷଣ ଅଛି: ଗଣମତ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ରେଫରେଣ୍ଡମ, ଇନିସିଏଟିଭ, ରିକଲ୍। ଏବଂ ଗଣମତ ହେଉଛି ପୁଣି ଦୁଇ ପ୍ରକାର। ଗୋଟେ ହେଉଛି ବାଧ୍ୟତାମୂଳକ ଗଣମତ, ଗୋଟେ ହେଉଛି ବାଧ୍ୟତାମୂଳକ ଗଣମତ, ଆଉ ଗୋଟେ ହେଉଛି ଇଚ୍ଛାଧୀନ ଗଣମତ, ଆଉ ଗୋଟେ ହେଉଛି ଇଚ୍ଛାଧୀନ ଗଣମତ, ଆଉ ଗୋଟେ ହେଉଛି ଇଚ୍ଛାଧୀନ ଗଣମତ। ଏବଂ ଗଣ ଉଦ୍ୟୋଗ ପୁଣି ସେମିତି ଦୁଇ ପ୍ରକାର। ଗୋଟେ ହେଉଛି ନିର୍ଦ୍ଧାରିତ ବା ବ୍ୟବସ୍ଥିତ, ନିର୍ଦ୍ଧାରିତ ବା ବ୍ୟବସ୍ଥିତ, ଆଉ ଗୋଟେ ହେଉଛି ଅଣ ନିର୍ଦ୍ଧାରିତ ବା ଅବ୍ୟବସ୍ଥିତ ଗଣମତ। ବୁଝିହେଲା କି ନାହିଁ? ତେଣୁ ଏଇ ଯେଉଁ ଗଣତନ୍ତ୍ରରେ ଏଇଟା ହେଉଛି ଟୋଟାଲି, ଏଇ ଫୁଲଟା ହେଉଛି ଟୋଟାଲି ପ୍ରତ୍ୟକ୍ଷ ଗଣତନ୍ତ୍ରର ଅଂଶ ବା ତାର ପାର୍ଟସ ବା ତାର ହେଉଛି ବିଭାଗୀକରଣ। ଏବଂ ଏହାକୁ ମଧ୍ୟ କୁହାଯାଏ ପ୍ରତିନିଧିମୂଳକ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ ଡେମୋକ୍ରେଟିକ୍ସ। ଓକେ, ହେଲା। ଦେଖନ୍ତୁ, ମୁଁ ଗୋଟେ ଏଠି କଥା କହିଦେଉଛି ଯେ ମାର୍କଟା ମୁଁ ଚେଞ୍ଜ କରିଦେଲି, ଏଇଟା ଭଲ ଚାଲୁନି। ଦେଖନ୍ତୁ, ମୁଁ କହିଦେଉଛି, ମୁଁ ଏଠି ଠିଆ ହେଉଛି ଆପଣମାନଙ୍କ ପାଖରେ, ମୁଁ ଏଠି ଠିଆ ହେଉଛି। ଏଇଠି ଯେଉଁ ମୁଁ ଠିଆ ହେଉଛି, ଦେଖନ୍ତୁ, ଲେଖା ହେଇଛି ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ପରୋକ୍ଷ ଗଣତନ୍ତ୍ର। ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଲକ୍ଷଣ ଅଛି। ଗୋଟେ ହେଉଛି ଗଣମତ, ଗୋଟେ ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଏବଂ ଗଣମତ ପୁଣି ଦୁଇ ପ୍ରକାର, ଗୋଟେ ବାଧ୍ୟତାମୂଳକ ଗଣମତ, ଆଉ ଗୋଟେ ହେଉଛି ଇଚ୍ଛାଧୀନ ଗଣମତ। ଗୋଟେ ହେଉଛି ବାଧ୍ୟତାମୂଳକ ଗଣମତ, ଆଉ ଗୋଟେ ହେଉଛି ଇଚ୍ଛାଧୀନ ଗଣମତ। ଗୋଟେ ହେଉଛି ବାଧ୍ୟତାମୂଳକ ଗଣମତ, ଆଉ ଗୋଟେ ହେଉଛି ଇଚ୍ଛାଧୀନ ଗଣମତ। ଆଉ ହେଉଛି ଗଣ ଉଦ୍ୟୋଗ ପୁଣି ଦୁଇ ପ୍ରକାର, ଗୋଟେ ନିର୍ଦ୍ଧାରିତ ଗଣମତ, ଆଉ ଗୋଟେ ହେଉଛି ଅଣନିର୍ଦ୍ଧାରିତ ଗଣମତ। ଏବଂ ଯେଉଁଟା ନିର୍ଦ୍ଧାରିତ ଗଣମତ ତାକୁ କୁହାହେଉଛି ବ୍ୟବସ୍ଥିତ ଗଣମତ ଏବଂ ଯେଉଁଟା ଅଣନିର୍ଦ୍ଧାରିତ ଗଣମତ ତାକୁ କୁହାହେଉଛି ଅବ୍ୟବସ୍ଥିତ ଗଣମତ। ଏବଂ ରହିଲା ହେଉଛି ପରୋକ୍ଷ ଗଣତନ୍ତ୍ର। ଆଶା କରାଯାଉଛି ଆପଣମାନେ ଡାଇଗ୍ରାମଟା କ୍ଲିୟର ହେଲେ। ବର୍ତ୍ତମାନ ମୁଁ ଜଣେଇବି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ, ପରୋକ୍ଷ ଗଣତନ୍ତ୍ର କ'ଣ, ଗଣମତ କ'ଣ, ଗଣ ଉଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ। ଏଗୁଡ଼ା ଜାଣିବା ଆବଶ୍ୟକ ନାହିଁ, ଏଗୁଡ଼ା ପରୀକ୍ଷାରେ ଆସିବନି। ଖାଲି ଜାଣନ୍ତୁ ଯେ ଗଣମତ ହେଉଛି ଦୁଇ ପ୍ରକାର ଏବଂ ଗଣ ଉଦ୍ୟୋଗ ହେଉଛି ଦୁଇ ପ୍ରକାର। ବୁଝିହେଲା କି ନାହିଁ? ଏବେ ଲିଭଉଛି, ଗୋଟିଏ ଗୋଟିଏ ଷ୍ଟାର୍ଟ କରିବି, ମୁଁ ବୁଝେଇବି ପୁରା କ୍ଲିଅରଲି। ଯେତେ ପର୍ଯ୍ୟନ୍ତ ବୁଝିନଥିବେ ସେତେ ପର୍ଯ୍ୟନ୍ତ ମୁଁ ବୁଝଉଥିବି। ଯେତେବେଳେ କହିବେ ସାର୍ ଆମେ ବୁଝିଗଲେ, ସେତେବେଳେ ମୁଁ ଷ୍ଟପ୍ କରିଦେବି। ଦେଖନ୍ତୁ, ମୁଁ ଲିଭେଇ ଦେଉଛି ଫାଷ୍ଟ। ଓକେ, ସରିଲା। ଦେଖନ୍ତୁ, ଫାଷ୍ଟ ଜାଣିବା କ'ଣ ନା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ପ୍ରତ୍ୟକ୍ଷ ମାନେ କ'ଣ? ମୁଁ ଫାଷ୍ଟ ବୁଝାଉଛି ପ୍ରତ୍ୟକ୍ଷ କ'ଣ, ତାପରେ ବୁଝାଉଛି ପରୋକ୍ଷ କ'ଣ। ପ୍ରତ୍ୟକ୍ଷ ଆଉ ପରୋକ୍ଷ ବୁଝିଗଲା ପରେ ଆପଣମାନଙ୍କୁ କ୍ଲିଅର ହେବ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯେତେବେଳେ ମୁଁ ଅଫଲାଇନରେ ପିଲାଙ୍କୁ ପାଠ ପଢ଼ାଏ, ସେତେବେଳେ କ'ଣ ହୁଏ? ମୁଁ ଡାଇରେକ୍ଟଲି ପଢ଼ାଏ, ମୁଁ ପିଲାକୁ ଟଚ୍ କରିପାରେ, ମୁଁ ପିଲାକୁ ଡାକିପାରେ, ମୁଁ ପିଲାର ନାଁ ସେଠି ନେଇପାରେ, ତାକୁ ଦେଖିପାରେ। ଡାଇରେକ୍ଟଲି ହେଲା, ମୁଁ ଡାଇରେକ୍ଟଲି ପଢ଼ଉଛି ମୋ ପିଲାମାନଙ୍କୁ। ଏବଂ ଇନଡାଇରେକ୍ଟଲି କ'ଣ ହେଲା? ବର୍ତ୍ତମାନ ମୁଁ ତୁମକୁ ପଢ଼ଉଛି ଇନଡାଇରେକ୍ଟଲି। କେମିତି ହେଲା? କାହା ସାହାଯ୍ୟରେ? ୟୁଟ୍ୟୁବ୍ ସାହାଯ୍ୟରେ। ୟୁଟ୍ୟୁବ୍ ପୁଣି କାହା ସାହାଯ୍ୟରେ? ମୋବାଇଲ ସାହାଯ୍ୟରେ। ତେଣୁ ଆମ ପାଇଁ ହେଉଛି କ'ଣ ହେଲା? ମୋ ପାଇଁ ହେଉଛି ମାନେ କ'ଣ? ଅଫଲାଇନ୍ ପିଲା ହେଲେ ପ୍ରତ୍ୟକ୍ଷ, ବଟ୍ ତୁମେମାନେ ସବୁ ହେଲ ପରୋକ୍ଷ। ତୁମେମାନେ ପରୋକ୍ଷ କାହିଁକି ହେଲ? କାହିଁକିନା ମୋବାଇଲ ଏବଂ ୟୁଟ୍ୟୁବ୍ର ମୁଁ ସାହାଯ୍ୟ ନେଲି, ମାର୍କର ସାହାଯ୍ୟ ନେଲି, ହ୍ୱାଇଟ୍ ବୋର୍ଡ଼ର ସାହାଯ୍ୟ ନେଲି ଏବଂ ତମଙ୍କ ସାହାଯ୍ୟ ନେଇକି, ସରି, ୟୁଟ୍ୟୁବ୍ ମୋବାଇଲର ସାହାଯ୍ୟ ନେଇକି ମୁଁ ପାଠ ପଢ଼େଇଲି। ସେଥିପାଇଁ କ'ଣ ହେଲା ନା ହେଉଛି ପରୋକ୍ଷ ହେଲା। ତେଣୁ ଦେଖନ୍ତୁ, ପ୍ରତ୍ୟକ୍ଷ ମାନେ ଡାଇରେକ୍ଟଲି, ପରୋକ୍ଷ ମାନେ ଇନଡାଇରେକ୍ଟଲି। ତେଣୁ ତୁମେ ଇନଡାଇରେକ୍ଟଲି କେମିତି ହେଲ? ମୋବାଇଲ ଦ୍ୱାରା ହେଲ, ୟୁଟ୍ୟୁବ୍ ଦ୍ୱାରା ହେଲ। ଠିକ୍ ସେମିତି ଦେଖନ୍ତୁ, ମୁଁ କହିଦେଉଛି, ଧର ଆମେ ଏମ୍ଏଲ୍ଏକୁ ଦେଉଛେ ଭୋଟ, କି ଆମେ ଦେଉଛେ ଲୋକସଭାର ଏମ୍ପିକି ଦେଉଛେ ଭୋଟ, କି ଆମେ ସରପଞ୍ଚକୁ ଭୋଟ ଦେଉଛେ, ଆମେ ଡାଇରେକ୍ଟଲି ଭୋଟ ଦେଉଛେ, ଡାଇରେକ୍ଟଲି ଆମେ ଦେଉଛେ, ନାଗରିକମାନେ ଦେଉଛନ୍ତି, ଏଡଲ୍ଟ ଫ୍ରାଞ୍ଚାଇଜ ଦେଉଛନ୍ତି, 18 ବର୍ଷର ଉର୍ଦ୍ଧ୍ୱ ମାନେ ଦେଉଛନ୍ତି ବ୍ୟକ୍ତି ବା ହେଉଛି ନାଗରିକ ବା ହେଉଛି ସମସ୍ତ ବ୍ୟକ୍ତିମାନେ ଦେଉଛନ୍ତି ନାହିଁ? ଦେଉଛନ୍ତି, ଡାଇରେକ୍ଟଲି ଦେଉଛନ୍ତି। ବଟ୍ ଯଦି ଆମେ ଦେଖିବା ଏମ୍ପି ଇନ୍ ରାଜ୍ୟସଭା, ଯଦି ଆମେ ଦେଖିବା ପ୍ରେସିଡେଣ୍ଟ, ସେଠି ଆମେ କ'ଣ କରୁଛେ? ଆମେ କିଛି ଭୋଟ ଦେଉନେ, ଆମେ ଯାହାକୁ ଜିତେଇଛେ ସେମାନେ ଭୋଟ ଦେଉଛନ୍ତି। ଯେମିତିକି ଅଲ୍ ଏମ୍ଏଲ୍ଏ ଏମ୍ପିଜ୍ ମାନେ ଦେଉଛନ୍ତି ରାଷ୍ଟ୍ରପତିଙ୍କୁ, ଅଲ୍ ଏମ୍ଏଲ୍ଏ ଦେଉଛନ୍ତି ମେମ୍ବର ଅଫ୍ ରାଜ୍ୟସଭାକୁ। ତେଣୁ ଏମ୍ଏଲ୍ଏକୁ ଜିତେଇଲା କିଏ? ଏମ୍ପିକୁ ଜିତେଇଲା କିଏ? ଆମେ ଜିତେଇଲେ ନା, ଆମେ ଡାଇରେକ୍ଟଲି ଜିତେଇଲେ ନା। ଆମ ଦ୍ୱାରା ସେମାନେ କ'ଣ ଜିତିଲେ ଏବଂ ସେମାନେ ସେତେବେଳେ ଆମ ପାଇଁ ହେଇଗଲେ ନିର୍ବାଚିତ ପ୍ରତିନିଧି ହେଇଗଲେ, ନିର୍ବାଚିତ ପ୍ରତିନିଧି ହେଇଗଲେ, ରିପ୍ରେଜେଣ୍ଟେଟିଭ ହେଇଗଲେ। ବୁଝିହେଲା କି ନାହିଁ? ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍। ମୁଁ ଧରାଯାଉ ଏଇ ପିଲାଟାକୁ ପଢ଼େଇଲି, ଡାଇରେକ୍ଟଲି ମୁଁ ଛୁଇଁ ପାରୁଛି, ଦେଖିପାରୁଛି। ତେଣୁ କ'ଣ ହେଲା? ଇଏ ମୋ ପାଇଁ ଡାଇରେକ୍ଟ ହେଲା। ଯଦି ମୁଁ ତମକୁ ଛୁଇଁ ପାରୁନି କି ଦେଖିପାରୁନି, ତାହେଲେ କ'ଣ ଇନଡାଇରେକ୍ଟଲି ହେଲା। ତେଣୁ ଏଇ ପିଲାଟା ମୋ ପାଇଁ ଡାଇରେକ୍ଟ ହେଲା, ବଟ୍ ତୁମମାନଙ୍କୁ ମୁଁ କେମିତି ଦେଖୁଛି? ୟୁଟ୍ୟୁବରେ ଦେଖୁଛି, ମୋବାଇଲରେ ଦେଖୁଛି। ଓକେ, ତେଣୁ ମୁଁ ତମେ ମୋ ପାଇଁ ଇନଡାଇରେକ୍ଟଲି ହେଲ। ତେଣୁ ଏଇ ଯେଉଁ ୟୁଟ୍ୟୁବ ମୋ ପାଇଁ ହେଲା ପ୍ରତିନିଧି, ମୋବାଇଲ ମୋ ପାଇଁ ହେଲା ପ୍ରତିନିଧି, ସେମିତି ଏମ୍ଏଲ୍ଏ ଏମ୍ପି ମୋ ପାଇଁ ହେଲେ ଡାଇରେକ୍ଟଲି, ଆମ ପାଇଁ ହେଲେ ଡାଇରେକ୍ଟଲି। ବଟ୍ ପ୍ରେସିଡେଣ୍ଟ, ରାଜ୍ୟସଭାର ମେମ୍ବର, ଏମ୍ପି ଯେଟା ଆମେ କହୁଛେ, ଲୋକସଭାର ମେମ୍ବର ଡାଇରେକ୍ଟଲି ମେମ୍ବର, ଲୋକସଭାର ମେମ୍ବର ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି ବା ରାଜ୍ୟସଭାରେ କ'ଣ ହେଇଥାନ୍ତି? ଇନଡାଇରେକ୍ଟଲି। ସେମାନେ ଆମ ପାଇଁ କ'ଣ ହେଲେ? ପରୋକ୍ଷ ହେଲେ। ଏବେ ପ୍ରତ୍ୟକ୍ଷ ଅପରୋକ୍ଷ କ୍ଲିୟର ହେଲା ତ? ପ୍ରତ୍ୟକ୍ଷ ମାନେ ହେଉଛି ଡାଇରେକ୍ଟଲି ଭୋଟ ଦେଇକି ଏବଂ ପରୋକ୍ଷ ମାନେ ହେଉଛି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଯଦି ସେମାନେ ଜିତିବେ, ଯଦି ସେମାନେ ଜିତିବେ ଏବଂ ସେ ନିର୍ବାଚିତ ପ୍ରତିନିଧିକୁ କିଏ ହେଉଛି ଜିତେଇବ? ସେ ନିର୍ବାଚିତ ପ୍ରତିନିଧିକୁ ଜିତେଇବ କିଏ? ସେ ନିର୍ବାଚିତ ପ୍ରତିନିଧିକୁ ଜିତେଇବା ପାଇଁ ହେଲେ ଆମେ ଦରକାର। ଓକେ, ଆମେ ଦରକାର, ମୁଁ ଦରକାର, ତୁମେ ଦରକାର, ସମସ୍ତେ 18 ବର୍ଷର ଉର୍ଦ୍ଧ୍ୱର ଲୋକଙ୍କୁ ଦିଆଯିବ ସେଟା ଭୋଟ ଅଛି ଅଧିକାର। ଓକେ, 326 ଅନୁସାରେ ଆର୍ଟିକେଲ। ଓକେ, ତ ଆମେ ଦେଖିବା ବର୍ତ୍ତମାନ ଯେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ତା ସଂଜ୍ଞା। ଦେଖନ୍ତୁ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ନା ହେଉଛି, ଲେଖନ୍ତୁ, ଡେଫିନେସନ ଲେଖନ୍ତୁ ଖାତାରେ, ପୁରା ନୋଟ୍ ବନାନ୍ତୁ, ପୁରା ଚୋଖା ବନାନ୍ତୁ ଯେ କ'ଣ ନା ଯେଉଁ ଗଣତନ୍ତ୍ରର ଲୋକମାନେ ସରକାରଙ୍କର ଶାସନ ପ୍ରକ୍ରିୟାରେ ସିଧାସଳଖ ଭାବରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ।
ଲେଖନ୍ତୁ ଖାତାରେ, ମୁଁ ଲେଖିଦେଉଛି। ଯେଉଁ ଗଣତନ୍ତ୍ରରେ ହେଲା ଲୋକମାନେ ସରକାରଙ୍କର ଶାସନ ପ୍ରକ୍ରିୟାରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ତେଣୁ କ'ଣ ହେଲା ଯେ ସରକାରଙ୍କ ଯୋଉ ଶାସନ ପ୍ରକ୍ରିୟାରେ, ସରକାରଙ୍କର ଇଲେକ୍ସନ ପ୍ରୋସେସରେ, ଯାହା ବି ଯୋଉ ମେଥଡ଼ରେ ହଉଛି ନା କାହିଁ, ଯଦି ଲୋକମାନେ ଡାଇରେକ୍ଟଲି ଅଂଶଗ୍ରହଣ କରିବେ, ଡାଇରେକ୍ଟଲି ଭୋଟିଂ ଦେବେ, ଅଂଶଗ୍ରହଣ ମାନେ ଭୋଟିଂ ଦେବେ, ତାକୁ ଆମେ କହିବା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର। ଏବଂ ଏଇଠି ମୁଁ କହିଦେଉଛି ପରୋକ୍ଷ ଗଣତନ୍ତ୍ର ବି ସେମିତି ଲେଖିବା। ଯେଉଁ ଗଣତନ୍ତ୍ରରେ ଲୋକମାନେ ସରକାରଙ୍କର ଶାସନ ପ୍ରକ୍ରିୟାରେ, ଓକେ, ଯେଉଁ ଗଣତନ୍ତ୍ରରେ ଲୋକମାନେ ସରକାରଙ୍କ ଶାସନ ପ୍ରକ୍ରିୟାରେ ସିଧାସଳଖ ଭାବରେ ଅଂଶଗ୍ରହଣ ନ କରି, ଏଠି ନ କରି, ସେଠି କରି, ଏଠି ନ କରି, ଓକେ, ଯେଉଁ ଗଣତନ୍ତ୍ର ଲୋକମାନେ ସରକାରଙ୍କ ଶାସନ ପ୍ରକ୍ରିୟାରେ ସିଧାସଳଖ ଭାବରେ ଅଂଶଗ୍ରହଣ ନ କରି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ନିଯୁକ୍ତି ହେଇଥାନ୍ତି ବା ଅଂଶଗ୍ରହଣ କରିଥାନ୍ତି ବା ଜିତିଥାନ୍ତି, ତାହାକୁ ଆମେ କହିବା ପରୋକ୍ଷ ଗଣତନ୍ତ୍ର। ଡିଫରେନ୍ସ ବୁଝୁଛ କି ନାହିଁ? ପ୍ରତ୍ୟକ୍ଷରେ ଆମମାନଙ୍କ ଦ୍ୱାରା ଡାଇରେକ୍ଟଲି ଅଂଶଗ୍ରହଣ କଲେ, କିନ୍ତୁ ପରୋକ୍ଷରେ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଡାଇରେକ୍ଟଲି, ଓକେ, ଏବଂ ଲୋକମାନଙ୍କ ଦ୍ୱାରା ଇନଡାଇରେକ୍ଟଲି। କାହିଁକିନା ଆମେ ପରା ଜିତେଇଛେ କାହାକୁ? ନିର୍ବାଚିତ ପ୍ରତିନିଧିକୁ। ସେମାନେ ଦେଉଛନ୍ତି ହେଉଛି ରାଷ୍ଟ୍ରପତି କି ଆମର ହେଉଛି ମେମ୍ବର ଇନ୍ ଏ ଯେଉଁ ରାଜ୍ୟସଭା ଏମ୍ପି କହୁଛନ୍ତି। ତେଣୁ ସେମାନେ ଯେଉଁ ରହିଲେ ନିର୍ବାଚିତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଡାଇରେକ୍ଟଲି, ବଟ୍ ଆମ ଦ୍ୱାରା ଇନଡାଇରେକ୍ଟଲି। ବୁଝିହେଲା କି ନାହିଁ? ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଡାଇରେକ୍ଟଲି, ବଟ୍ ଆମ ଦ୍ୱାରା ଇନଡାଇରେକ୍ଟଲି। ସେମିତି ମୁଁ ଅଫଲାଇନରେ ଯାହାକୁ ପଢ଼ଉଛି ସେ ଡାଇରେକ୍ଟଲି, ବଟ୍ ତୁମ ପାଇଁ ମୁଁ ଇନଡାଇରେକ୍ଟଲି। ତୁମ ପାଇଁ ଡାଇରେକ୍ଟଲି କିଏ ହେଲା? ତୁମ ପାଇଁ ୟୁଟ୍ୟୁବ ଡାଇରେକ୍ଟଲି ହେଲା, ତୁମ ପାଇଁ ମୋବାଇଲ ଡାଇରେକ୍ଟଲି ହେଲା। ବୁଝିପାରୁଛ କି ନାହିଁ କନସେପ୍ଟ? ତେଣୁ ଗୋଟେ ହେଉଛି ପ୍ରତ୍ୟକ୍ଷ ଆଉ ଗୋଟେ ପରୋକ୍ଷ। ସେଥିପାଇଁ ପରୋକ୍ଷ ଗଣତନ୍ତ୍ରକୁ କୁହାଯାଏ ଆଉ ଗୋଟେ ନାଁରେ ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର। ସେଥିପାଇଁ ତାକୁ କୁହାଯାଏ ପ୍ରତିନିଧିମୂଳକ ଗଣତନ୍ତ୍ର ବା ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟ ବା ଡେମୋକ୍ରାସି। ବୁଝିହେଲା କନସେପ୍ଟ? ଏବଂ ପ୍ରତ୍ୟକ୍ଷ ଗଣତନ୍ତ୍ର ଯଦି ପଡ଼ିବ ପରୀକ୍ଷାରେ, କୋଉଠି ପ୍ରଥମେ ସୃଷ୍ଟି ହେଇଥିଲା, କୋଉ ଦେଶରେ ପ୍ରଥମେ ସୃଷ୍ଟି ହେଇଥିଲା ପୃଥିବୀରେ? ଏନ୍ସାର ହବ ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡ ପ୍ରଥମେ ହେଇଥିଲା। ଏଇଟା ପରୀକ୍ଷାରେ ପଡ଼େ। ଓକେ, ତେଣୁ ବୁଝିହେଲା କି ନାହିଁ? ତେଣୁ ମୁଁ ଆଉଥରେ ଡାକି ଦେଉଛି ଯେ ଯେଉଁ ଗଣତନ୍ତ୍ର ଲୋକମାନେ ସରକାରଙ୍କ ଶାସନ ପ୍ରକ୍ରିୟାରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, ତାକୁ କୁହାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର। ଏବଂ ଯେଉଁ ଗଣତନ୍ତ୍ର ଲୋକମାନେ ସରକାରଙ୍କ ଶାସନ ପ୍ରକ୍ରିୟାରେ ସିଧାସଳଖ ଅଂଶଗ୍ରହଣ ନ କରି ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଅଂଶଗ୍ରହଣ କରିଥାନ୍ତି, ତାହାକୁ କୁହାଯାଏ ପରୋକ୍ଷ ଗଣତନ୍ତ୍ର। ଏବଂ ପରୋକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟ କୁହାଯାଏ। ବାସ୍, ସରିଲା। ତାପରେ ଦେଖିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଇମ୍ପୋର୍ଟାଣ୍ଟ ଲକ୍ଷଣ ରହିଅଛି। ସେଗୁଡ଼ିକ ହେଉଛି ଗଣମତ, ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଗୋଟେ ଗଣମତ, ଗୋଟେ ଗଣ ଉଦ୍ୟୋଗ, ଆଉ ଗୋଟେ ପ୍ରତ୍ୟାହାର। ଓକେ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ତ ଆମେ ଦେଖିବା ଆଉ 5-6 ମିନିଟ୍ କ୍ଲାସ୍, ଆଉ 10 ମିନିଟ୍ କ୍ଲାସ୍ ଲାଗିବ, ମିନିମମ୍ 10 ମିନିଟ୍। ମୁଁ ଆକୁ ଲିଭେଇ ଦଉଛି, ଦେନ୍ ଆମେ ଦେଖିବା ନେକ୍ସଟ। ଦେଖନ୍ତୁ, ଆଉ ଗୋଟେ ମେନ୍ କଥା ହେଉଛି ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ତିନିଟା ଲକ୍ଷଣ ଅଛି। ଗୋଟେ ହେଉଛି ଗଣମତ, ଗୋଟେ ହେଉଛି ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଗୋଟେ ଗଣମତ, ଗୋଟେ ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଗୋଟେ ଗଣମତ, ଗୋଟେ ଗଣ ଉଦ୍ୟୋଗ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଦେଖନ୍ତୁ, ଫାଷ୍ଟ ମୁଁ କହିଦେଉଛି, ଗଣମତକୁ କୁହାହେଉଛି ରେଫରେଣ୍ଡମ, REFFERENDUM, referendum। ଆକୁ କୁହାହେଉଛି ଇନିସିଏଟିଭ, ଆକୁ କୁହାହେଉଛି ରିକନ୍।
ଦେଖନ୍ତୁ, ଗଣମତ, ଗଣଉଦ୍ୟୋଗ, ପ୍ରତ୍ୟାହାର। ମୁଁ କହିଛି ଗଣମତ ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ଇଚ୍ଛାଧୀନ, ଆଉ ଗୋଟେ ବାଧ୍ୟତାମୂଳକ। ଏବଂ ଗଣ ଉଦ୍ୟୋଗ ପୁଣି ଦୁଇ ପ୍ରକାର। କ'ଣ କହିଥିଲି? ବ୍ୟବସ୍ଥିତ ବା ନିର୍ଦ୍ଧାରିତ, ଅବ୍ୟବସ୍ଥିତ ବା ଅଣ ନିର୍ଦ୍ଧାରିତ। ଦେଖନ୍ତୁ, ମୁଁ କହିଦେଉଛି, ପୁରା ସିମ୍ପଲ ଲାଙ୍ଗୁଏଜରେ ମୁଁ ବୁଝାଉଛି ଗଣମତ କ'ଣ, ଗଣ ଉଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ, ପୁରା ସିମ୍ପଲ ଲାଙ୍ଗୁଏଜରେ। ଦେଖନ୍ତୁ, ମୁଁ କହିଦେଉଛି ଯେ ଗଣମତ କାହାକୁ କୁହାଯାଏ। ମୁଁ ଗୋଟେ ଡେଫିନେସନ୍ ଫାଷ୍ଟ ଲେଖିଦେଉଛି, ତାପରେ ମୁଁ ବୁଝିଦେବି। ଓକେ, କ୍ଲିଅରଲି ବୁଝିଦେବି, କ୍ଲିଅରଲି। ଦେଖନ୍ତୁ, ସେ କହୁଛି ଯେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତା ମାନଙ୍କର ବିଚାର ନିମନ୍ତେ ପ୍ରେରଣ କରିବାକୁ କୁହାଯାଏ ଗଣମତ। ଦେଖନ୍ତୁ, ଲେଖା ହେଇଛି, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କର ବିଚାର ନିମନ୍ତେ ପ୍ରେରଣ କରି, ହେଲା, ପ୍ରେରଣ କରି ସେମାନଙ୍କର ଆଗକୁ ମତ, ସେମାନଙ୍କର ମତାମତ ନେବାକୁ। ଓକେ, ଆଗକୁ ଲେଖିଦିଅନ୍ତୁ, ଦେଖିଦିଅନ୍ତୁ। ଦେଖନ୍ତୁ ଏଥିରେ ଯେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କର ବିଚାର ନିମନ୍ତେ ପ୍ରେରଣ କରି ସେମାନଙ୍କର ମତଦାତା ନେବାକୁ ବା ମତାମତ ନେବାକୁ କୁହାଯାଏ ଗଣମତ। ଗଣମତ ବ୍ୟବସ୍ଥାପିକା ଦ୍ୱାରା। ବ୍ୟବସ୍ଥାପିକା କ'ଣ ବୁଝେଇବି? ବ୍ୟବସ୍ଥାପିକା କ'ଣ ବୁଝେଇବି? କାର୍ଯ୍ୟପାଳିକା କ'ଣ ବୁଝେଇବି? ନ୍ୟାୟପାଳିକା କ'ଣ ବୁଝେଇବି? ଦେଖନ୍ତୁ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କର ବିଚାର ନିମନ୍ତେ ପ୍ରେରଣ କରି ସେମାନଙ୍କର ମତାମତ ନେବାକୁ କୁହାଯାଏ ଗଣମତ। ଦେଖନ୍ତୁ ପିଲାମାନେ, ମୁଁ ଯେମିତି ପଢ଼େଇବି, ବର୍ତ୍ତମାନ ଯାହା କହିବି, ମୁଁ ଗ୍ୟାରେଣ୍ଟି ଦେଉଛି, ଗୋଟିଏ ମୂର୍ଖ ପିଲା ବୁଝିବ, ଗୋଟେ ଟ୍ୟାଲେଣ୍ଟେଡ଼ ପିଲା ବୁଝିବ, ଗୋଟେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ପିଲା ବି ବୁଝିବ। ଦେଖନ୍ତୁ ଯେ ସରକାରଙ୍କର ତିନୋଟି ଅଙ୍ଗ ଥାଏ, three organ of the government. ସରକାରଙ୍କର ତିନିଟା ଅଙ୍ଗ ଥାଏ। କେତେଟା ଅଙ୍ଗ ଥାଏ? ତିନିଟା ଅଙ୍ଗ ଥାଏ। ଗୋଟେ ହେଉଛି ବ୍ୟବସ୍ଥାପିକା, ଆଉ ଗୋଟେ ହେଉଛି କାର୍ଯ୍ୟପାଳିକା, ଆଉ ଗୋଟେ ହେଉଛି ନ୍ୟାୟପାଳିକା। ନ୍ୟାୟପାଳିକା ବ୍ୟବସ୍ଥାପିକାକୁ କୁହାଯାଏ ଲେଜିସ୍ଲେଟିଭ, ଆକୁ କୁହାଯାଏ ଲେଜିସ୍ଲେଟିଭ, ଆକୁ କୁହାଯାଏ ଏକ୍ଜିକ୍ୟୁଟିଭ, ଆକୁ କୁହାଯାଏ ଜୁଡ଼ିସିଆରୀ। ସୂତ୍ର ମନେ ରଖିବେ, ଲେଜ୍। ଆ ସୂତ୍ର ହେଉଛି ଲେଜ୍। ଲେଜ୍, ଲେଜ୍, ଲେଜ୍ ମାନେ କିସ? ଏ ଯୋଉ ଖାଆନ୍ତି ପିଲାମାନେ, ଲେଜ୍ ନୁହେଁ ଏଟା। ଲେଜ୍ ମାନେ କ'ଣ? Legislative, executive, judiciary. Legislative, executive, judiciary. ଏଇ ଯୋଉ ଲେଜିସ୍ଲେଟିଭ ରହିଲା, ଏହାର କାମ କ'ଣ? ଏହାର କାମ ହେଉଛି ଆଇନ ତିଆରି କରିବା, ଟୁ ମେକ୍ ଦି ଲ। ଆଇନକୁ ସେ ତିଆରି କରିବ, ଟୁ ମେକ୍ ଦି ଲ। କାମ ହେଉଛି legislative, to make the law, ଆଇନ ତିଆରି କରିବ। କାର୍ଯ୍ୟକାରୀ କାମ ହେଉଛି କ'ଣ? ଟୁ ଇମ୍ପ୍ଲିମେଣ୍ଟ ଦ ଲ, ଆଇନକୁ କାର୍ଯ୍ୟକାରୀ କରିବା, ଆଇନକୁ କାମରେ ଲଗାଇବା। ଏବଂ ହେଉଛି ନ୍ୟାୟପାଳିକାର କାମ ହେଉଛି to interpretation of the law. To interpretation of the law ମାନେ ଆଇନକୁ ବ୍ୟାଖ୍ୟା କରିବା, ଆଇନକୁ ତର୍ଜମା କରିବା। ଓକେ, ଦେଖନ୍ତୁ, ଲେଜିସ୍ଲେଟିଭ ବା ବ୍ୟବସ୍ଥାପିକା ବା ଲେଜିସ୍ଲେଟିଭରେ କିଏ କିଏ ଆସନ୍ତି? ଲେଜିସ୍ଲେଟିଭରେ କିଏ କିଏ ଆସନ୍ତି? ଲେଜିସ୍ଲେଟିଭ ଆସିଯିବେ ଆମର ହେଉଛି ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟ, ମାନେ ପାର୍ଲିଆମେଣ୍ଟ ଆସିବ, ପାର୍ଲିଆମେଣ୍ଟ। ଏବଂ ହେଉଛି କାର୍ଯ୍ୟପାଳିକାରେ କିଏ ଆସିବ? ପ୍ରେସିଡେଣ୍ଟ ଆସିବେ, ଭାଇସ୍ ପ୍ରେସିଡେଣ୍ଟ ଆସିବେ, ପ୍ରାଇମ ମିନିଷ୍ଟର ଆସିବେ, କାଉନସିଲ ଅଫ ମିନିଷ୍ଟର ଆସିବେ। ଏବଂ ନ୍ୟାୟପାଳିକାରେ ଆସିବ ହେଉଛି ଦୁଇ ପ୍ରକାର କୋର୍ଟ, ଯାହା ହେଉଛି High Court and Supreme Court. High Court and Supreme Court. High Court and Supreme Court. Okay, ଦେଖନ୍ତୁ, ତିନି ପ୍ରକାର ହେଲା ଅଙ୍ଗ। ସେ କହୁଛି ବ୍ୟବସ୍ଥାପିକା ଯୋଉ ଆଇନଟା ତିଆରି କଲା, ଯୋଉ ଆଇନଟା ପ୍ରଣୟନ କଲା, ମାନେ ବ୍ୟବସ୍ଥାପିକା ଆମ କାମ କ'ଣ? ବ୍ୟବସ୍ଥାପିକା କାମ ହେଉଛି ଆଇନକୁ ତିଆରି କରିବ। ତେଣୁ ଏଇ ବ୍ୟବସ୍ଥାପିକା ଯୋଉ ଆଇନଟା ପ୍ରଣୟନ କଲା, ଯୋଉ ଆଇନଟା ତିଆରି କଲା, ସେଇ ଆଇନଟା କ'ଣ କରାଯାଏ ନା ଲୋକମାନଙ୍କ ପାଖକୁ ପଠାଯାଏ, ଲୋକମାନଙ୍କର ବିଚାର ନିମନ୍ତେ ପଠାଯାଏ। ଆରେ ଭାଇ, ଏଇଟା କ'ଣ ଗଣମତ ପରା? ଗଣମତ। ଗଣମତ ମାନେ କ'ଣ? ଗଣ ମାନେ ଲୋକ, ମତ ମାନେ ଅପିନିଅନ। ଲୋକମାନଙ୍କର ମତ ନେଇକି କାମ ହବ, ସେଥିପାଇଁ ଗଣମତ। ସେଥିପାଇଁ କ'ଣ ହେଇଛି ନା ବ୍ୟବସ୍ଥାପିକା ଯୋଉ ଆଇନଟା ତିଆରି କଲା, ସେଇ ଆଇନଟା ମତଦାତାମାନଙ୍କର ବିଚାର ନିମନ୍ତେ, ମାନେ ଲୋକମାନଙ୍କର ବିଚାର ନିମନ୍ତେ। ଏଠି ମତଦାତା କିଏ? ମତଦାତା ହେଉଛି ଲୋକ, ପିପୁଲ। ତେଣୁ ବ୍ୟବସ୍ଥାପିକା ଆଇନକୁ ମତଦାତାମାନଙ୍କର ବିଚାର ନିମନ୍ତେ ପଠେଇବା, ପ୍ରେରଣ କରି ମାନେ ପଠେଇଦେବା, ପଠେଇକି ତାଙ୍କର ମତାମତ ଲୋଡ଼ିବା। ଦେଖନ୍ତୁ, ସିମ୍ପଲି କହିଦେଉଛି। ଧରାଯାଉ ବ୍ୟବସ୍ଥାପିକା ଗୋଟେ ଆଇନଟା ତିଆରି କଲା। ଆଇନଟା ତିଆରି କରିସାରିଲା ପରେ ସେ ଲୋକମାନଙ୍କ ପାଖକୁ ପଠେଇଦେଲା, ନିଅ। ଏବଂ ଲୋକମାନେ ତାକୁ ତର୍ଜମା କଲେ, ଦେଖିଲେ, ଯଦି ଲୋକମାନେ ମାନିଗଲେ, ହଁ ଆମେ ଏଇ ଆଇନରେ ମାନେ କ'ଣ ହେଉଛି ସନ୍ତୁଷ୍ଟ, ଆମେ ରାଜି ଅଛୁ, ତାହେଲେ ସେ ଆଇନଟା ରାଷ୍ଟ୍ରମୁଖ୍ୟ ରାଷ୍ଟ୍ରପତି ପାଖକୁ ଯିବ, ସାଇନ୍ ହେଲେ ଆଇନରେ ପରିଣତ ହେବ, ପାର୍ଲାମେଣ୍ଟରେ ପାସ୍ ହେଲେ ଆଇନରେ ପରିଣତ ହେବ। ଯଦି ଲୋକମାନେ ସ୍ୱୀକୃତି ନ କଲେ, ଯଦି ଲୋକମାନେ ନ ମାନିଲେ, ବ୍ୟବସ୍ଥାପିକା ଯେଉଁ ଆଇନଟା ଅଛି ତାକୁ ସେମାନେ ଲୋକମାନେ ମାନିଲେନି, ମତାମତଟା ହେଉଛି ଭୁଲ ହେଲା, କହିଲେ ନାହିଁ ଏଇ ଆଇନଟା ଆମକୁ ମାନିବା ନାହିଁ, ସେତେବେଳେ ସେଇ ଆଇନଟା ପୁରାପୁରି ବ୍ୟବସ୍ଥାପିକା ପାଖକୁ ଫେରିଯିବ। ବ୍ୟବସ୍ଥାପିକା ଆଉଥରେ ତାକୁ ମଡ଼ିଫାଇ କରିବ according to the need of the people, ଲୋକମାନଙ୍କର ମାନେ ଭଲ ପାଇଁ ଦୃଷ୍ଟିରେ ରଖି କରିବ। କରିସାରିଲା ପରେ ପୁଣି ଲୋକ ତାକୁ ଦେଖିବେ, ପାସ୍ କରିବେ। ପାସ୍ କରିକି ରାଷ୍ଟ୍ରପତି ତାକୁ ସାଇନ୍ କରିବ। ସାଇନ୍ କରିସାରିଲା ପରେ ସେ ହେଉଛି ଆଇନରେ ପରିଣତ ହେଇଯିବ। ଏଇଟା ହେଉଥିଲା ଗଣମତ। ପୁରା କନସେପ୍ଟ କ୍ଲିୟର ତ? ପୁରାପୁରି କ୍ଲିୟର ତ? ଆମେ ଦେଖିବା ଏବେ ଗଣମତ ପରେ ଗଣ ଉଦ୍ୟୋଗ। ଆମେ ବର୍ତ୍ତମାନ ଦେଖିବା ଗଣ ଉଦ୍ୟୋଗ। କ'ଣ ଦେଖିବା? ଗଣ ଉଦ୍ୟୋଗ। ଓକେ, ଗଣ ଉଦ୍ୟୋଗ। ଦେଖନ୍ତୁ, ଗଣ ଉଦ୍ୟୋଗ କ'ଣ? ଗଣ ଉଦ୍ୟୋଗ, ଗଣ ଯୁକ୍ତ ଉଦ୍ୟୋଗ ସମାନ ଗଣ ଉଦ୍ୟୋଗ। ଗଣ ମାନେ କିସ? ଲୋକ। ଉଦ୍ୟୋଗ ମାନେ ହେଉଛି ଚେଷ୍ଟା। ଉଦ୍ୟୋଗ ମାନେ ହେଉଛି ଚେଷ୍ଟା। ହେଲା, ଏଠି ଲୋକ ମାନେ ଗଣ ଉଦ୍ୟୋଗ ମାନେ ଗଣ ଚେଷ୍ଟା, ଲୋକ ଚେଷ୍ଟା, ଲୋକମାନଙ୍କର ଆଗ୍ରହ, ଲୋକମାନଙ୍କର ଇଚ୍ଛା, ଲୋକମାନଙ୍କର ଚେଷ୍ଟା ହେଲା ଯୋଉ ଗଣ ଉଦ୍ୟୋଗ। ଏଠି କ'ଣ ହବ ନା ପୁରାପୁରି ଗଣମତ ଠାରୁ ଗଣ ଉଦ୍ୟୋଗ ପୁରାପୁରି ଡିଫରେଣ୍ଟ। ସେଠି ବ୍ୟବସ୍ଥାପିକା ଆଇନ ତିଆରି କରୁଥିଲା, ଲୋକମାନଙ୍କ ପାଖକୁ ପଠାଉଥିଲା, ଲୋକମାନେ ମାନିଲାକୁ ଆଇନରେ ପରିଣତ ହେଉଥିଲା, ନହେଲେ ପୁଣି ଫେରି ଯାଉଥିଲା, ପୁଣି ଆଉଥରେ ଆସୁଥିଲା ଚେଞ୍ଜ ହେଇକି, ପୁଣି ରାଷ୍ଟ୍ରପତି ସାଇନ୍ କଲେ ଆଇନ ପରିଣତ ହେଲା। କିନ୍ତୁ ଏଇଠି ଲୋକମାନେ ଗୋଟେ ଡକୁମେଣ୍ଟ ତିଆରି କରିବେ, ଲୋକମାନେ ଗୋଟେ ଆଇନ ତିଆରି କରିବେ, ଭିଲେଜ ଲେବୁଲରେ ଗୋଟେ ଆଇନ ତିଆରି ହେବ, ଗୋଟେ ହେଉଛି ଡ୍ରାଫ୍ଟ ତିଆରି ହେବ। ସେଇ ଡ୍ରାଫ୍ଟଟା ପୁଣି କାହା ପାଖକୁ ପଠାଯିବ ନା ହେଉଛି ବ୍ୟବସ୍ଥାପିକା ପାଖକୁ ପଠାଯିବ। ଯଦି ବ୍ୟବସ୍ଥାପିକା ମାନେ ରାଜି ହେଲା, ନା ନା ଲୋକମାନେ ଠିକ୍ ଆଇନ ତିଆରି କରିଛନ୍ତି ବା ଠିକ୍ ଡ୍ରାଫ୍ଟ ଦେଇଛନ୍ତି, ପୁଣି ସେଇ ଆଇନଟାକୁ ସେ ଠିକ୍ ଠାକ୍ କରିକି ରାଷ୍ଟ୍ର ମୁଖ୍ୟ ପାଖକୁ ଦେବ। ଦେଇସାରିଲା ପରେ ସେ ମଧ୍ୟ ଆଇନ ପ୍ରଣୟନ ହେବ। ତାମାନେ ହେଉଛି ଗଣ ଉଦ୍ୟୋଗ ମାନେ ହେଉଛି ଯେ ଯେକୌଣସି ଗୋଟିଏ ବିଷୟ ଉପରେ ଆଇନ ତିଆରି କରିବା ନିମନ୍ତେ ଲୋକମାନେ ଯେଉଁ ତଥ୍ୟ ବ୍ୟବସ୍ଥାପିକାକୁ ଦିଅନ୍ତି ଏବଂ ବ୍ୟବସ୍ଥାପିକା ତାକୁ ମାନେ କ'ଣ ପାସ୍ କରିସାରିଲା ପରେ ବା ହେଉଛି ଡେଲିଭରି କରିସାରିଲା ପରେ ରାଷ୍ଟ୍ରପତି ପାଖକୁ ଯେଉଁ ଆଇନଟା ପରିଣତ ହୁଏ ବା ମାନେ ଯେଉଁ ଚେଞ୍ଜ ହୁଏ, ତାକୁ ଆମେ କହିବା ହେଉଛି ଗଣ ଉଦ୍ୟୋଗ। ମାନେ ହେଉଛି କୌଣସି ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ଲୋକମାନଙ୍କ ଦ୍ୱାରା ଯେଉଁ ମାନେ ଦିଆଯାଏ ହେଉଛି ଡ୍ରାଫ୍ଟଟାକୁ ବା ହେଉଛି ଡକୁମେଣ୍ଟଟାକୁ, ଆମେ ତାକୁ କହିବା ହେଉଛି ଗଣ ଉଦ୍ୟୋଗ। ଓକେ, ଗଣ ଉଦ୍ୟୋଗ ମାନେ ହେଉଛି ଲୋକମାନଙ୍କର ଚେଷ୍ଟା। ସେଠି କ'ଣ ହେଉଥିଲା? ବ୍ୟବସ୍ଥାପିକା, ସେଠି ହେଉଛି ବ୍ୟବସ୍ଥାପିକା ଦେଉଥିଲା ଲୋକକୁ, ଲୋକ ମାନିଲାକୁ ଆଇନ ପରିଣତ ହେଉଥିଲା। ଏଠି ଲୋକ ଦେବ ବ୍ୟବସ୍ଥାପିକାକୁ, ବ୍ୟବସ୍ଥାପିକା ସମସ୍ତେ ସବୁବେଳେ ଆଇନଟା ଯିବ କାହା ପାଖକୁ? ପ୍ରେସିଡେଣ୍ଟ ପାଖକୁ। ଏ ସାଇନ୍ କଲେ ଆଇନରେ ପରିଣତ ହେବ। ଓକେ, ବୁଝିପାରିଲ କି ନାହିଁ? କନସେପ୍ଟ କ୍ଲିୟର ତ? ବ୍ୟବସ୍ଥାପିକାରେ କିଏ ଆସିବ? ଲୋକସଭା ଆସିବେ। ଆଉ କିଏ ଆସିବ? ରାଜ୍ୟସଭା ଆସିବେ। ଆଉ କିଏ ଆସିବ? ରାଷ୍ଟ୍ରପତି ଆସିବେ। ତେଣୁ ପ୍ରତି ବିଲ୍ ଲୋକସଭାରେ ପାସ୍ ହୁଏ, ତାପରେ ରାଜ୍ୟସଭାରେ ପାସ୍ ହୁଏ, ତାପରେ ପ୍ରେସିଡେଣ୍ଟ ସାଇନ୍ କଲା ପରେ ଆଇନରେ ପରିଣତ ଆଉ ଏ ହୁଏ। ଓକେ, ତାପରେ ଯିବ ଲାଷ୍ଟ କନସେପ୍ଟ, ପ୍ରତ୍ୟାହାର ସରିଯିବ। ଏବଂ ଏଇ ଯେଉଁ ଗଣ ଉଦ୍ୟୋଗ ଅଛି, ଏହା ପୁଣି ଦୁଇ ପ୍ରକାର, ଗୋଟେ ନିର୍ଦ୍ଧାରିତ ଆଉ ଗୋଟେ ଅଣନିର୍ଦ୍ଧାରିତ। ଲୋକମାନେ ନିଜ ଇଚ୍ଛାରେ ମିଟିଂ ନ କରିକି ବି ଦେଇ ଦିଅନ୍ତି ପ୍ରସ୍ତାବ, ଆଉ କ୍ଷେତ୍ରରେ ମିଟିଂ କରିକି ପ୍ରସ୍ତାବ ଦିଅନ୍ତି। ସେଥିପାଇଁ ଆକୁ କୁହାଯାଏ ବ୍ୟବସ୍ଥିତ ବା ଅବ୍ୟବସ୍ଥିତ, ନିର୍ଦ୍ଧାରିତ ବା ଅଣନିର୍ଦ୍ଧାରିତ। ଆଉ ଗୋଟେ ଲାଷ୍ଟ ଅଛି, ଲାଷ୍ଟ ପ୍ରତ୍ୟାହାର। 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 ପ୍ରତ୍ୟାହାର କୁହାଯାଏ ରିକଲ୍। କ'ଣ କୁହାଯାଏ? ରିକଲ୍। ହେଲା, RECALL, recall, ପ୍ରତ୍ୟାହାର ବା ରିକଲ୍। ଦେଖନ୍ତୁ, କୁହନ୍ତିନି କି ଭାଇ ତୁ ପ୍ରତ୍ୟାହାର ହବୁ, ତୋତେ ପ୍ରତ୍ୟାହାର କରାଯିବ, ମାନେ ତ ବାହାର କରିଦିଆଯିବ। ଦେଖନ୍ତୁ, ସରକାରୀ ଚାକିରି କରି ଯିଏ ଅନ୍ୟାୟ କରିବ, ଯିଏ ଅତ୍ୟାଚାର କରିବ ଏବଂ ସେଇ ପ୍ରତିନିଧିକୁ ନିଜର କାର୍ଯ୍ୟରେ ବହିଷ୍କାର କରିଦେବାକୁ, ଆଉଟ୍ କରିଦେବାକୁ, ବାହାର କରିଦେବାକୁ କୁହାଯାଏ ପ୍ରତ୍ୟାହାର। ମାନେ ସେ କହୁଛି ସରକାର ପ୍ରତିନିଧି, ଅର୍ଥାତ୍ ସରକାର ପଦବୀରେ ଚାକିରି କରୁଥିବା ଯେକୌଣସି ଏକ ବ୍ୟକ୍ତି ବା ଲୋକ ଯଦି କିଛି ଅନ୍ୟାୟ କାମ କରେ ବା ହେଉଛି ଦୁର୍ନୀତି କାମ କରେ, ତାକୁ ସେଇ ପଦବୀରୁ ବାହାର କରିଦେଇକି ଗୋଟେ ନୂତନ ଲୋକକୁ, ଅର୍ଥାତ୍ ନୂତନ କ୍ୟାଣ୍ଡିଡେଟକୁ ନିଯୁକ୍ତି ଦେବାକୁ କୁହାଯାଏ ପ୍ରତ୍ୟାହାର। ଓକେ, ମାନେ ସରକାର ପଦବୀରେ ଚାକିରି କରୁଥିବା ଯେକୌଣସି ଲୋକ ଯଦି ତାଙ୍କର ହେଉଛି କୌଣସି ଅନ୍ୟାୟ କରନ୍ତି ବା ଅସଦାଚାର କରନ୍ତି ଏବଂ ତାକୁ ନିଷ୍କାର କରିବାକୁ, ବହିଷ୍କାର କରିବାକୁ କୁହାଯାଉଛି ପ୍ରତ୍ୟାହାର, ମାନେ ରିକଲ୍, ଆଉଟ୍ କରିଦିଅ। ଓକେ, ବୁଝିହେଲା କି ନାହିଁ? ଏଇଟା ହେଉଥିଲା ଗଣତନ୍ତ୍ର। ମୁଁ କ'ଣ କହିଲି ଯେ ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର କେତେ ପ୍ରକାର ଏବଂ ଗଣତନ୍ତ୍ର ପ୍ରତ୍ୟକ୍ଷ କ'ଣ, ପରୋକ୍ଷ କ'ଣ ଏବଂ ପ୍ରତ୍ୟକ୍ଷ ଗଣମତ କ'ଣ, ଗଣଉଦ୍ୟୋଗ କ'ଣ, ପ୍ରତ୍ୟାହାର କ'ଣ ଏବଂ ପରୋକ୍ଷ ଗଣତନ୍ତ୍ର କ'ଣ। ଆଶା କରାଯାଉଛି ଏଇ ଅଧଘଣ୍ଟିଆ କ୍ଲାସ୍ରେ ବା ହେଉଛି ଯାହା ବି ପଢ଼ା ହେଲା ଆପଣମାନେ ବୁଝିଥିବେ। ଓକେ, ଯଦି ବୁଝୁଛନ୍ତି ଦୟାକରି ସମସ୍ତଙ୍କୁ ମୁଁ କହୁଛି, ମୁଁ ଏତେ ପରିଶ୍ରମ କରିକି ପାଠ ପଢ଼ାଉଛି, ଆପଣମାନେ ତାକୁ ନୋଟ୍ ବନାନ୍ତୁ, ବୁଝନ୍ତୁ। ଯଦି କିଛି ଡାଉଟ୍ ହେଉଛି, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇପାରିବେ ନାହିଁ ବା ଜଏନ୍ ହେବା ଦରକାର ନାହିଁ, ହ୍ୱାଟ୍ସଅପ୍ରେ ଜଏନ୍ ହେବା ଦରକାର ନାହିଁ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଦ୍ୱାରା ଆପଣମାନେ କ'ଣ କରିବେ ନା ହେଉଛି ସମସ୍ତ ଇନଫର୍ମେସନ୍ ପାଇପାରିବେ, ଯାହାଫଳରେ କି ସମସ୍ତଙ୍କୁ ବେନିଫିଟ୍ ହେବ। ଏବଂ ଟେଲିଗ୍ରାମ ନାଁ ହେଉଛି ଶିକ୍ଷା ମନ୍ତ୍ର। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ତାକୁ ଜଏନ୍ ହେଇଯାଇପାରିବେ, ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିକି ଶିକ୍ଷା ମନ୍ତ୍ର ଜଏନ୍ ହେଇଯାଇପାରିବେ। କ୍ଲାସ୍ ଭଲ ଲାଗୁଛି ଯଦି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ମୁଁ ଜାଣିଛି ଆପଣମାନେ ସେୟାର କରୁନାହାନ୍ତି, କାହିଁକି କରିବେ? ଯିଏ ପଢ଼େଇବନି ତାର ସେୟାର କରିବେ, ଯିଏ ପଢ଼େଇବ ତାର ସେୟାର, ସରି, ଯିଏ ପଢ଼େଇବନି ତାର ସେୟାର କରିବେ, ଯିଏ ପଢ଼େଇବ ତାର ସେୟାର ଜମା କରିବେନି। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜେ ନୋଟ୍ କରନ୍ତୁ, ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏବଂ ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା ଗୋଟେ ହୋମ୍ ଟାସ୍କ ଦେଉଛି, ଆଉ ଗୋଟେ କାଲି କ'ଣ ପଢ଼ିବା କହିଦେଉଛି। ହୋମ୍ ଟାସ୍କ ହେଉଛି ପ୍ରେସିଡେଣ୍ଟ ଯେଉଁ ଅଛନ୍ତି, ପ୍ରେସିଡେଣ୍ଟ ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ହେବା ଦରକାର, ମିନିମମ୍ ଏଜ୍। ଆଉ ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଲାଷ୍ଟ ହେଉଛି ମାନେ ମୁଁ କହିଦେଉଛି କାଲି କ'ଣ ପଢ଼ିବା। ଆସନ୍ତା କ୍ଲାସ୍ରେ ଆମେ ପଢ଼ିବା ଯେ ଗଣତନ୍ତ୍ରର ଲକ୍ଷଣ, ଗଣତନ୍ତ୍ରର ଲକ୍ଷଣ। ଓକେ, ଗଣତନ୍ତ୍ର ଲକ୍ଷଣ ବା ଗୁଣ ବା ବୈଶିଷ୍ଟ୍ୟ। ଓକେ, ରହୁଛି।